ଲୋକ ଥିବେ, ବସିଥିବେ, କାମ କରୁଥିବେ, ତାଙ୍କର ପାରାଲିସିସ୍ ଆଟାକ୍ ହେଇଯାଉଛି। ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁଛୁ। ତାର ବି number one risk factor is diabetes. ଦେଖନ୍ତୁ, ପ୍ରଥମେ କ'ଣ କଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା? ପ୍ରଥମ ଜିନିଷ, ଆପଣଙ୍କ ପିଲାଙ୍କୁ ସପୋଜ୍ ଆପଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆପଣ ଗୋଟେ ଫ୍ରୁଟ୍ସ ଖାଇବେ, ସେମ୍ କ୍ୟାଲୋରି ଥିବ, ରାଇଟ୍? ବଟ୍ ସେମ୍ ସୁଗର ବି ଥିବ। ଆମେ ଯଦି କମ୍ପେୟାର କରିବା, ଡାଇବେଟିସ୍ କଥା ପଡ଼େ, ଡାଇବେଟିସ୍ କ'ଣ ଆପଣମାନେ ଜାଣିବା କଥା। ଡାଇବେଟିସ୍ ଗୋଟେ ଏମିତି ରୋଗ ଯେଉଁଥିରେ ଦେଖିବେ କି ଆପଣଙ୍କ ସୁଗର ଲେଭେଲ୍ ବଢ଼ି ବଢ଼ି ଯିବ ଏବଂ ଫାଷ୍ଟିଂ ବ୍ଲଡ଼ ସୁଗର ଯଦି 126ରୁ ଅଧିକ, ଖାଇସାରିବା ବ୍ଲଡ଼ ସୁଗର 2 ଘଣ୍ଟା ପରେ ଯଦି 200ରୁ ଅଧିକ, ଦେନ୍ ଆମେ ତାକୁ କମନଲି ଡାଇବେଟିସ୍ କହୁଛୁ। ବଟ୍ ଏବେ ଦେଖିବେ, number one cause of death worldwide is heart disease, but ତାର ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି diabetes. Second, number two cause of death worldwide, it is brain stroke. ଲୋକ ଥିବେ, ବସିଥିବେ, କାମ କରୁଥିବେ, ତାଙ୍କର ପାରାଲିସିସ୍ ଆଟାକ୍ ହେଇଯାଉଛି। ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁଛୁ। ତାର ବି number one risk factor is diabetes. ଏବଂ ଆମେ ଯଦି ଗୋଟେ ୱାର୍ଡ଼ରେ କହିବା, diabetes is the number one killer worldwide. But ତା ଉପରେ ଏବେ ଯାହା ଆମେ ଦେଖୁଛୁ, ଏବେର କରେଣ୍ଟ ମ୍ୟାନେଜମେଣ୍ଟ ଦେଖିବେ, only control and manage the diabetes. But ଏବେ ରିସେଣ୍ଟଲି ଆମେ ଯେଉଁ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ କରୁଛୁ, ଆମେ କ'ଣ କରୁଛୁ, ଯଦି ବି ପେସେଣ୍ଟ ଇନ୍ସୁଲିନ୍ ବି ନେଉଥିବ, ଇନ୍ସୁଲିନ୍କୁ କମ୍ କରିକି ଧୀରେ ଧୀରେ ବନ୍ଦ ହେଇଯାଏ। ବନ୍ଦ ହେଇକି ମେଡ଼ିସିନ୍ସ ବି ଧୀରେ ଧୀରେ ବନ୍ଦ ହେଇକି ତାକୁ ଡାଇବେଟିକ୍ କହିହେବନି। Diabetes is a lifestyle disease. ଆପଣଙ୍କ ଖାଦ୍ୟପେୟ, ଆପଣଙ୍କର ମୁଖ୍ୟତଃ ଯେଉଁ ସପୋଜ୍ ଲୋକମାନେ ଏବେ ଦେଖିବେ, ସେମାନେ କ'ଣ କରୁଛନ୍ତି କି ଅନଲି ସିଟିଂ ଜବ୍, ମୁଭିଂ କରୁନାହାନ୍ତି, ତାଙ୍କର ଓବେସିଟି ଏବଂ ଜଙ୍କ ଫୁଡ଼୍ ଇଟିଂ। ତା ସାଙ୍ଗରେ ମୁଖ୍ୟତଃ ଦୁଇ ପ୍ରକାର ଡାଇବେଟିସ୍ ଅଛି। ମୁଖ୍ୟତଃ ଯଦି ଦେଖିବା, ଟାଇପ୍ 1 ଡାଇବେଟିସ୍, ଯେଉଁଟାକି ଛୋଟ ପିଲାମାନଙ୍କୁ ହେଇଥାଏ, ଯେଉଁଠି ମୋଷ୍ଟ କମନ୍ କଜ୍ ଆମେ ଯଦି ଦେଖିବା, ତାର ସମ୍ ଅଟୋ ଇମ୍ୟୁନୋ ଡିଜିଜ୍ ବୋଲି କହିଥାଉ, ସମ୍ ଭାଇରାଲ୍ ଇନଫେକ୍ସନ୍ ଯୋଗୁଁ। ଆଣ୍ଡ ତାର ବି କାରଣକୁ ଏବେ କେତେଟା ରିସର୍ଚ୍ଚ ଷ୍ଟଡି ପ୍ରୁଭ୍ କଲାଣି କି it's because of the wrong kind of food, mostly because of fast food, because ଇଏ କ'ଣ କରେ, ଇଏ ଫାଷ୍ଟ ଫୁଡ଼୍ କ'ଣ କରେ, ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ଆପଣଙ୍କ ବଡ଼ିର, ଏକ୍ଜାମ୍ପଲ୍ ଦେଉଛି, like Amul Kool, like cold drinks, ଛୋଟ ପିଲା ବୟସରେ ଯେଉଁମାନେ ପିଉଛନ୍ତି, ଆପଣ ପିଉ ପିଉ କ'ଣ ହେବ, ସେଇଟା ଆପଣଙ୍କ ବଡ଼ିକୁ ଯିବ। ଆମ ଗଟ୍ ମାଇକ୍ରୋଫ୍ଲୋରା ଅଛି, ଆରାଉଣ୍ଡ ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କୁ କିଲ୍ କରିଦେବ। ତାଙ୍କୁ ଯେତେବେଳେ କିଲ୍ କରିଦେଉଛି, ଆମ ଗଟ୍ରେ ଲିକି ହେଇଯିବ, that is called leaky gut syndrome. ତ ଯେଉଁ ଜିନିଷ ଡାଇରେକ୍ଟଲି ଆମ ଗଟ୍ରୁ ବ୍ଲଡ଼କୁ ଯିବା କଥା ନାହିଁ, ଡାଇରେକ୍ଟଲି ପଶିଯିବ। ବ୍ଲଡ଼ରୁ ଯିବା ପାଇଁ ଆମକୁ ଆମର ମାଇକ୍ରୋଭିଲି ଅଛି, ମ୍ୟୁକୋସା ମେମ୍ବ୍ରେନ୍ ଅଛି, ବେରିୟର ଅଛି, like security system, but bridge cross କରିଯିବ ଇଏ। ଇଏ କାହାକୁ ମାନିବନି, ପ୍ରୋସେସ୍ଡ ଫୁଡ଼୍। ଆଉ ସେଇ ପ୍ରୋସେସ୍ଡ ଫୁଡ଼୍ ଯଦି ଛୁଆମାନେ ସମସ୍ତେ ଖାଉଛନ୍ତି ଏବେ, ସେ କ'ଣ କରୁଛି, ଆପଣଙ୍କ ବ୍ଲଡ଼କୁ ଡାଇରେକ୍ଟ ପ୍ରବେଶ କରୁଛି ଏବଂ ଆପଣଙ୍କ ବ୍ଲଡ଼ ତା ଏଗେନଷ୍ଟରେ ଅଟୋ ଆଣ୍ଟିବଡି ପ୍ରଡ୍ୟୁସ୍ କରୁଛି। ତାକୁ ଆମେ ଅଟୋ ଇମ୍ୟୁନିଟି ବୋଲି କହୁଛୁ। ଏବଂ ସେଇ ଅଟୋ ଇମ୍ୟୁନିଟି ଯୋଗୁଁ ଆପଣଙ୍କ ବଡ଼ିରେ ଥିବା ଯେଉଁ ପାନକ୍ରିଆଜରେ ସେଲ୍ ମାନେ ମରିଯାଉଛନ୍ତି। ତାକୁ ଆମେ ଛୋଟ ପିଲାମାନଙ୍କୁ ଦେଖିବେ, ଯେଉଁ ଟାଇପ୍ 1 ଡାଇବେଟିସ୍ ହେଉଛି, ତାର ମୁଖ୍ୟ କାରଣ ହେଉଛି this processed food, junk food. ମୁଁ ବହୁତ ପେସେଣ୍ଟଙ୍କର ହିଷ୍ଟ୍ରି ନେଇଛି ଏବଂ ଦେଖିଛୁ, ଯେଉଁମାନେ ଇନ୍ସୁଲିନ୍ ଷ୍ଟାର୍ଟ କରୁଛନ୍ତି, ଆମେ ତାଙ୍କର ଗୋଟେ ଟେଷ୍ଟ କରିଥାଉ, ସି ପେପ୍ଟାଇଡ୍ ଲେଭେଲ୍। ଆପଣ ଯଦି ଦେଖିଲେ, ଇନିସିଆଲି ଯଦି ପେସେଣ୍ଟର ଡାଇଗ୍ନୋଜ୍ କରିଦେବେ ଏବଂ ସି ପେପ୍ଟାଇଡ୍ ଲେଭେଲ୍ ଯଦି ମୋର୍ ଦେନ୍ 0.4 ବି ଅଛି, ଚାନ୍ସେସ୍ ଥାଏ ଇନ୍ସୁଲିନ୍କୁ ବନ୍ଦ କରିକି ତାକୁ ରିକଭର କରିବାର, ଓକେ, ଯେଉଁଟାକି missing test now, no one is doing this test. But most common type of diabetes now is type 2 diabetes. ଦେଖନ୍ତୁ, ପ୍ରଥମେ କ'ଣ କଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା? ପ୍ରଥମ ଜିନିଷ, ଆପଣଙ୍କ ପିଲାଙ୍କୁ କମ୍ ସେ କମ୍ ଆଉଟସାଇଡ଼୍ ଜଙ୍କ ଫୁଡ଼କୁ ଆଭଏଡ଼ କରାନ୍ତୁ। Ultra processed food is the major killer worldwide now, okay? ତ ହୋମ୍ ମେଡ଼୍ ଫୁଡ଼୍ ଆପଣ ଦିଅନ୍ତୁ ଏବଂ କାଇଣ୍ଡଲି ତାଙ୍କୁ outside milk product, now bovine milk ଏବେ ଦେଖୁଛୁ, milk product also diabetes type 1 କରୁଛି, ତ ତାକୁ ବି ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। Sugary food, that's causes diabetes, okay? Complex carbohydrate, simple carbohydrate ଭିତରେ ଡିଫରେନ୍ସ କ'ଣ? କମ୍ପ୍ଲେକ୍ସରେ ଫାଇବର ରହୁଛି, ତନ୍ତୁ ରହୁଛି, ଯେଉଁଥିପାଇଁ କି ଆମକୁ ଡାଇବେଟିସ୍ ହେବାର କମ୍ ଚାନ୍ସେସ୍ ରହୁଛି। ବଟ୍ ଟାଇପ୍ 1 ଡାଇବେଟିସ୍ ଯେଉଁ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ଖାଉଛୁ, ସେଥିରେ ତନ୍ତୁ ହିଁ ନାହିଁ, ଫାଇବର ହିଁ ନାହିଁ ସେଥିରେ, ଯେଉଁଟାକି ପ୍ରିଭେଣ୍ଟ କରେ। ସପୋଜ୍ ଆପଣ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଆପଣ ଗୋଟେ ଫ୍ରୁଟ୍ସ ଖାଇବେ, ସେମ୍ କ୍ୟାଲୋରି ଥିବ, ରାଇଟ୍? ବଟ୍ ସେମ୍ ସୁଗର ବି ଥିବ। ଆମେ ଯଦି କମ୍ପେୟାର କରିବା, mango is better as compare to cold drinks or your mango juice, because ମ୍ୟାଙ୍ଗୋରେ କ'ଣ ହେବ କି already we have fibers, sufficient fiber ଥାଏ, ତା ସାଙ୍ଗରେ ସୁଗର ବି ଥାଏ, ଫ୍ରୁକ୍ଟୋଜ୍ ବି ଥାଏ, କିନ୍ତୁ ବେଶୀ ଖାଇଲେ ଡାଇବେଟିସ୍ ବି କରାଇବ ସେ, ବୁଝିହେଲା? ବଟ୍ ଆମେ ଯଦି କମ୍ପେୟାର କରିବା ମ୍ୟାଙ୍ଗୋ ଆଉ this fruit juice ଭିତରେ, ଦେନ୍ ଫ୍ରୁଟ୍ ଜୁସ୍ଟା କ'ଣ ପ୍ରିଜର୍ଭେଟିଭ୍ ଏଡ୍ ଅଛି ତାକୁ ପ୍ରିଜର୍ଭ କରିବା ପାଇଁ multiple days, so that has a And ଆଉ ସିମ୍ପଲ୍ ସୁଗର ବେଶୀ ଅଛି ସେଥିରେ, କାରଣ ଏଡେଡ୍ ସୁଗର ରହୁଛି ସେଥିରେ ଆହୁରି ମିଠା କରିବା ପାଇଁ ତାକୁ, and that causes problem. ତ ସେଇ କେସ୍ରେ ଆମେ କ'ଣ କରୁ? କିଛିଟା ବେଟର୍ ଅପସନ୍ ତାଙ୍କ ପାଇଁ ଚୁଜ୍ କରିଥାଉ, like nuts and seeds, like you can take ଏମିତିଆ କିଛିଟା ଖାଦ୍ୟ ଯେଉଁଥିରେ ସୁଗର ହିଁ ନାହିଁ, like you can take egg, you can take fish, you can take mutton, everything.